ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନେ ଜାଣିଥିବେ, ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାକୁ ନେଇ ବାଦ ବିବାଦ, ଛାତ୍ର ଅସନ୍ତୋଷ ଲାଗି ରହିଛି, ଯାହାଫଳରେ କି ପିଲାମାନଙ୍କ ଦାବି ଯାହା ବି ରହୁଥିଲା, ବୋର୍ଡ଼ ଏକ୍ଜାମକୁ କ୍ୟାନସଲ୍ କରାଯାଉ, ସରକାର ଏଥିରେ ରାଜି ନଥିଲେ। ପିଲାମାନେ ଶେଷରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମୁଁ ବି ପୂର୍ବରୁ ଆପଣଙ୍କୁ ଜଣାଇ ଦେଇଥିଲି। ଆପଣମାନେ ବି ଜାଣିଥିବେ, ଆଜି ଆପଣମାନଙ୍କର ସୁପ୍ରିମକୋର୍ଟରେ ହିୟରିଂ ଅଛି। ଆପଣମାନେ ଯେଉଁ କେସ୍ ଦାୟର କରିଥିଲେ, 15ଟି ଷ୍ଟେଟ୍ର ପିଲାମାନେ ଯେଉଁ କେସ୍ ଦାୟର କରିଥିଲେ ଯେ କି ବୋର୍ଡ଼ ଏକ୍ଜାମକୁ କଣ୍ଡକ୍ଟ ନ କରାଯାଉ, କ୍ୟାନସେଲ୍ କରାଯାଉ, ଅଲ୍ଟରନେଟିଭ୍ ହିସାବରେ ପିଲାମାନଙ୍କୁ ପ୍ରମୋଟ୍ କରାଯାଉ, ତାହାର ଆଜି ଶୁଣାଣି ହେବାର ଅଛି। ଆପଣମାନଙ୍କର ଶୁଣାଣିକୁ ନେଇ ଗୋଟେ ବଡ଼ ଅପଡେଟ୍ ରହିଛି। ବହୁତ ସାରା ପିଲାମାନଙ୍କର ବି କମେଣ୍ଟ ରହୁଥିଲା ଯେ କି କେତେବେଳେ ଶୁଣାଣି ହେବ, ଅପଡେଟ୍ କେତେବେଳେ ଆସିବ, ଅପଡେଟ୍ ଆମ ସପକ୍ଷରେ ଆସିବ କି ନାହିଁ। ବହୁତ ସାରା ପିଲାମାନଙ୍କର କମେଣ୍ଟ ରହୁଥିଲା। ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ଆଜି ଆମେ ଭିଡ଼ିଓରେ ଜାଣିବା କେତେବେଳେ ଆପଣମାନଙ୍କ ହିୟରିଂରୁ ଅପଡେଟ୍ ଆସିବ, କ'ଣ ଅପଡେଟ୍ ଆସିବ, ତାହା ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ସାର୍, ଯେଉଁ ସୁପ୍ରିମକୋର୍ଟର ହିୟରିଂ ଅଛି, କେତେବେଳେ ଷ୍ଟାର୍ଟ ହେବ, କେତେବେଳେ ଏଣ୍ଡ ହେବ, ଅପଡେଟ୍ କେବେ ଆସିବ, ଅପଡେଟ୍ ଆମ ସପକ୍ଷରେ ଆସିବ କି ଆମ ବିପକ୍ଷରେ ଆସିବ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଥିଲା। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଯେଉଁ ସୁପ୍ରିମକୋର୍ଟର ହିୟରିଂ ଥିଲା, ଏହା ଆପଣମାନଙ୍କର ଷ୍ଟାର୍ଟ ହୋଇସାରିଲାଣି। କେତେବେଳେ ସରିବ? ଦେଖନ୍ତୁ, ଆପଣମାନଙ୍କର ସେକେଣ୍ଡ ହାଫ୍ରେ ଯାଇ ଅପଡେଟ୍ ଆସିବ। 2ଟା ପରେ ଆପଣମାନେ ଜାଣିପାରିବେ ସୁପ୍ରିମକୋର୍ଟରୁ କ'ଣ ଅପଡେଟ୍ ଆସିବ। ଦେଖନ୍ତୁ, ପ୍ରଥମେ ସେମାନେ କ'ଣ କରିବେ ଯେ କି ଆମ ସପକ୍ଷରେ ବା ଆମ ତରଫରୁ ଯେଉଁ ଓକିଲ ହେଇଛନ୍ତି, ତାଙ୍କ ସାଙ୍ଗରେ କଥା ହେବେ, କ'ଣ ପାଇଁ ପିଲା ଚାହୁଁଛନ୍ତି ଏକ୍ଜାମ୍ କ୍ୟାନସଲ୍ କରାଯାଉ, କ'ଣ ପାଇଁ ପିଲାମାନେ ଏକ୍ଜାମ୍ ଦେବେନି। ସବୁ କଥା ଆଲୋଚନା ସରିଲା ପରେ ସେମାନେ ଦ୍ୱିତୀୟ ପକ୍ଷ ବୋର୍ଡ଼, CBSE board, ICSE board ଆଉ ଯେଉଁମାନେ ରହିଲେ ଷ୍ଟେଟ୍ ବୋର୍ଡ଼, ଏମାନଙ୍କ ସାଙ୍ଗରେ କଥା ହେବେ। ଦୁଇଟି ବୋର୍ଡ଼ ସାଙ୍ଗରେ କଥା ହେଇସାରିଲା ପରେ ତାପରେ ସଲ୍ୟୁସନ୍ ବାହାରିବ। କୋର୍ଟରେ ତ ଗୋଟିଏ ପକ୍ଷଙ୍କ ସାଙ୍ଗରେ କଥା ହୁଅନ୍ତି ନାହିଁ, ଦୁଇ ଜଣ ପକ୍ଷଙ୍କ ସାଙ୍ଗରେ କଥା ହୁଅନ୍ତି। ସେଇଭଳି ଭାବରେ ପ୍ରଥମେ ଆମ ସାଙ୍ଗରେ ଆଲୋଚନା କରାଯିବ, ତାପରେ ବୋର୍ଡ଼ ସାଙ୍ଗରେ ଆଲୋଚନା କରାଯିବ, ତାପରେ ସେକେଣ୍ଡ ହାଫ୍ରେ ଅପଡେଟ୍ ଆସିବ। ସେଥିପାଇଁ ଆପଣମାନେ ସେକେଣ୍ଡ ହାଫ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସେକେଣ୍ଡ ହାଫ୍ରେ ଯାହା ବି ଅପଡେଟ୍ ଆସିବ ସୁପ୍ରିମକୋର୍ଟରୁ, ଆମେ ଆପଣମାନଙ୍କୁ ଜଣାଇଦେବୁ। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡେଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।